ନବରଙ୍ଗପୁର ମେଡିକାଲ କଲେଜର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଣ୍ଡେଇ ପଡ଼ିଆରେ ଆୟୋଜିତ ସଭାରେ ସାମିଲ ହୋଇଛନ୍ତି।
ତେଣୁ ତାଙ୍କର ଆଶା ଆକାଂକ୍ଷା ଆମ ପାଇଁ ଇଏ ଆଦେଶ।
ସିଧା ପ୍ରସାରଣ ଦେଖାଉଛୁ।
ଆଉ ପ୍ରାୟ ଏକ ସପ୍ତାହ ଗଲେ ଆମ ସରକାର ଆସନ୍ତା ଆର୍ଥିକ ବର୍ଷ ପାଇଁ ମଧ୍ୟ ବଜେଟ୍ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ତେଣୁ ବଜେଟ୍ର କିପରି ଆକାର ହେବ, ଲୋକେ କ'ଣ ଚାହୁଁଛନ୍ତି ଜାଣିବା ପାଇଁ ଆମ ସରକାର ବ୍ୟାପକ ଭାବରେ ଲୋକଙ୍କର ସହିତ ବିଚାର ଆଲୋଚନା ମଧ୍ୟ କରୁଛନ୍ତି। ସେଥିପାଇଁ ଅନଲାଇନ୍ ମାଧ୍ୟମରେ, ସେଥିପାଇଁ ପ୍ରି ବଜେଟ୍ ପ୍ରସ୍ତୁତି ମାଧ୍ୟମରେ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଲୋକଙ୍କ ପାଖରୁ ପ୍ରସ୍ତାବ ନେଇକରି ବଜେଟ୍ ମଧ୍ୟ ତିଆରି କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇ ଇଏ କାମ ମଧ୍ୟ ଆରମ୍ଭ କରିଛନ୍ତି। ଏପରି ବିଚାର ଆଲୋଚନାରୁ ରୂପ ନେଇଥିଲା କିଛି ଲୋକକଲ୍ୟାଣକାରୀ ଯୋଜନା, ଯେପରିକି ଲୋକମାନେ ପ୍ରସ୍ତାବ ଦେଇଥିଲେ ଯେ ସରକାର ଯେତେବେଳେ ବଜେଟ୍ କରୁଛନ୍ତି, ସରକାର ଯେତେବେଳେ ଯୋଜନା କରୁଛନ୍ତି, ସେତେବେଳେ କେଉଁ କେଉଁ ଯୋଜନା ଗୁଡ଼ିକ ଲୋକ ଚାହୁଁଛନ୍ତି ଏବଂ ସେ ଯୋଜନା ଗୁଡ଼ିକ କିଭଳି ଭାବରେ ଓଡ଼ିଶାରେ ଲୋକଙ୍କର ସେବାରେ, ଲୋକଙ୍କର ଉନ୍ନତିରେ, ଲୋକଙ୍କର ବିକାଶ କାମରେ ଲାଗିପାରିବ। ଆଉ ସେଥିପାଇଁ ଜନକଲ୍ୟାଣକାରୀ ଯୋଜନା ଯେପରିକି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ବଡ଼ ଖୁସିର କଥା, ଏଇ ଅଳ୍ପ ଦିନ ତଳେ ଅର୍ଥାତ୍ ଗତ 3 ତାରିଖରେ କରୁଣାମୟୀ ମା ତାରାତାରିଣୀଙ୍କ ପୀଠରୁ ଶୁଭାରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି କାର୍ଯ୍ୟକ୍ରମରେ 201 ଜଣ କନ୍ୟା ରତ୍ନଙ୍କର ବିବାହ ଉତ୍ସବରେ ଯୋଗଦେଇ ସେମାନଙ୍କୁ ଆଶୀର୍ବାଦ ମୁଁ ଦେଇଥିଲି ମୁଖ୍ୟ ସେବକ ହିସାବରେ। ଆଜି ଆଉ ଏକ ବହୁ ଆକାଂକ୍ଷିତ ଯୋଜନାର ଶୁଭାରମ୍ଭ ଏହି ଲଢ଼ୁଆ ମାଟି ନବରଙ୍ଗପୁର ଜିଲ୍ଲାରୁ ଆପଣଙ୍କର ଆରମ୍ଭ ହେବା ପାଇଁ ଯାଉଅଛି। ଆଜି ଲାଗୁଛି ସତେ ଯେପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ପାଇଁ, ନବରଙ୍ଗପୁର ପାଇଁ, ଓଡ଼ିଶାବାସୀଙ୍କର ପାଇଁ ଓ ଜଗନ୍ନାଥ ପ୍ରେମୀଙ୍କର ପାଇଁ କରୁଣାର ବାରିଧି ଢାଳି ଦେଇଛନ୍ତି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଯୋଜନା ଆରମ୍ଭ ହେଲା, ତାହା ଆପଣମାନଙ୍କର ଏହି ପବିତ୍ର ମାଟି ନବରଙ୍ଗପୁର ମାଟିରୁ ଆଜି ଆରମ୍ଭ ହେବା ପାଇଁ ଯାଉଛି। ତା ସହିତ ଆପଣମାନଙ୍କର ଦୀର୍ଘ ଦିନର ଦାବି, ଯାହାକି ଅପେକ୍ଷା ଥିଲା, ଆପଣମାନେ ଦାବି କରି ଆସୁଥିଲେ, ନବରଙ୍ଗପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ, ନବରଙ୍ଗପୁରରେ ମେଡ଼ିକାଲ କଲେଜ ସହିତ ଏକ ବଡ଼ ହସ୍ପିଟାଲ ପ୍ରତିଷ୍ଠା ହେବ। ଆଉ ସେଥିପାଇଁ ଆଜି ତାହାର ଭିତ୍ତି ପ୍ରସ୍ତର ସ୍ଥାପନା ଆଜି କରାଗଲା। ଏହା ନିଶ୍ଚିତ ଭାବରେ ନବରଙ୍ଗପୁରବାସୀଙ୍କର ପାଇଁ ବହୁତ ବଡ଼ ଖୁସିର କଥା। ମୁଁ ସମସ୍ତ ମା ଭଉଣୀମାନେ, ସମସ୍ତ ମୋର ଗୁରୁଜନମାନେ, ସମୟ ଅତିବାହିତ ହେଇଯାଉଛି, ବହୁ ସକାଳୁ ସମସ୍ତେ ଆସିଛନ୍ତି, ଆଉ ଆପଣମାନେ ସମସ୍ତେ ଏଠି ଧୈର୍ଯ୍ୟର ସହିତ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଏବଂ ଆଶା ବାନ୍ଧିଛନ୍ତି ନିଶ୍ଚିତ ଭାବରେ ନବରଙ୍ଗପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲେ, ନବରଙ୍ଗପୁରରେ ମେଡ଼ିକାଲ କଲେଜ ସହିତ ହସ୍ପିଟାଲ ପ୍ରତିଷ୍ଠା ହେଲେ ଆପଣମାନେ ଆଉ ଦୂର ଦୂରାନ୍ତକୁ ଯିବା ପାଇଁ ପଡ଼ିବ ନାହିଁ, କଟକକୁ ଯିବା ପାଇଁ ପଡ଼ିବ ନାହିଁ, କି ଛତିଶଗଡ଼ର ରାୟପୁରକୁ ଯିବା ପାଇଁ ପଡ଼ିବ ନାହିଁ, କି ଆପଣଙ୍କର ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଏଇ ନବରଙ୍ଗପୁରରେ ଏଇଠି ଆପଣମାନେ ସ୍ୱାସ୍ଥ୍ୟ ସେବା ଆପଣମାନେ ପାଇପାରିବେ। ଆପଣମାନଙ୍କର ଦୀର୍ଘ ଦିନର ଆଶା ଆପଣମାନଙ୍କର ଆଜି ଆମ ସରକାର ଆସିଲା ପରେ ତାହା ପୂରଣ ହେବା ପାଇଁ ଯାଉଛି। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ